ଦର୍ଶକ ବନ୍ଧୁ, ନାରାୟଣଂ ନମସ୍କୃତ୍ୟଂ ନରଂଶ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବಂ। ହରି ଓମ୍। ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ପୁଣ୍ୟଚରିତ ମୋକ୍ଷଦାୟକ କାର୍ତ୍ତିକ ମହାତ୍ମା ପଠନ ଆରମ୍ଭ କରିବା। ଆଜି ଆମେ ପଠନ କରିବୁ ଦ୍ବିତୀୟ ଅଧ୍ୟାୟ। ଆଗାମୀ ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟ ବିଷୟରେ ଆଲୋଚନା କରିଥିଲୁ। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଦେଖନ୍ତୁ। ଆପଣଙ୍କର ବନ୍ଧୁ, ଜ୍ଞାତି, କୁଟୁମ୍ବ, ପରିଜନମାନଙ୍କୁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଜଣାନ୍ତୁ। ଆମ୍ଭେ ପ୍ରତ୍ୟେକ ଦିନ ଧାରାବାହିକ ଭାବେ କାର୍ତ୍ତିକ ମହାତ୍ମା ପାଠନ କରିବୁ, ଏଣୁ ଆପଣ ନିଶ୍ଚିତ ଦେଖନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ତେବେ ଆସନ୍ତୁ ଆଜି ଦ୍ବିତୀୟ ଅଧ୍ୟାୟ ପାଠ ଆରମ୍ଭ କରିବା। ଶ୍ରୀ ଭଗବାନୁବାଚ ତତୋ ଗୁଣବତୀ ଶ୍ରୁତ୍ୱା ରାକ୍ଷସା ନିହତ ବୁଧୋ ବୁଭୌ ପିତୃମୃତ୍ୟୁ ଚ ଦୁଃଖାର୍ତ୍ତା କାରୁଣಂ ପର୍ଯ୍ୟୁବେଦୟତ୍। ଦୂରେ ନିଷାଦ ଗଣେ ଥିଲେ ପଳାଇ ସନ୍ଦେଶ କହିଲେ, ପତି ପିଅର ହତ ଶୁଣି ସେ ଚନ୍ଦ୍ର ହତୃର ଘରଣୀ ବିକଳେ କରଇ ରଦନ, ହେ ବିହି କଲୁ ତୁ କିଏ ସନ। ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ, ଗୃହେ ମୋହର କେହି ନାହିଁ କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ ବିପଦ ପଡ଼ିଲା ଅଶେଷ, ପଡୁ ମୋହର କର୍ମଫଳ ପ୍ରଭାତୁ ଅସ୍ତ ଗଲା ବେଳ। ଘର ଗହନ ବନେ ରଖି ଦୈବ ନେଲା ବେନି ଆଖି, ବୁଦ୍ଧି ତ ନ ଦିଶଇ ଆହୁ ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ ଭପିତା ତୁମର ଜୀବନ, କ୍ଷଣ ନ ଦେଖି ମୋର ଦୁଃଖ ଏବେ ତୁ ହଇଲୁ ନିରୀକ୍ଷ। ମନ୍ଦିର ଶୂନ୍ୟ ହେବା ସେ ମୋତେ ନ ଦେଇ ଅନ୍ୟ ଦେଶେ, ପର କର କୁମର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି। ମତେ ତାହାକୁ ବିବାହ ଦେଇ ଏବେ ସଙ୍ଗରେ ଘେନିଗଲ, ଅନାଥ କରିଗଲ ମତେ ମୁଁ ଜାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାନ ଶୂନ୍ୟ କେ ଦେବ ଜଳ ତିଳ ଦାନ, ପ୍ରେତକେ ପବିତ୍ର କରିବ ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଳି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତି, ସଂସାର ଭାବ ମନେ ଗୁଣି ସର୍ବସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ ଏବେ ସାରିବି ପ୍ରେତ କୃତ୍ୟ, ପିତାପତିଙ୍କ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି, ନିସ୍ତାରିବେନି କୂଳ ଜନ ଗୃହେ ତା ଥିଲା ଯେତେ ଧନ। ସେ ଦେଶ ରାଜା ତାହା ନେଲା ତେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି ଦାନେ ହରିଲା ଡିହ ବାଡ଼ି, ତା ଦେଖି ଦେବ ଶର୍ମା ସୁତା ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରିୟ ପଣେ ସନ୍ନିଧେ ରବି ଗୃହେ କଣେ, ଭିନ୍ନ କରିଣ ଦ୍ୱାର କାଟି ତାଳ ବରଡ଼ା କଲା ତାଟି। ଆବର ପଶଣେ ଜୀବିକା କାର୍ପାସ ସୂତ୍ର କଲା ଏକା। କିନ୍ତୁ ଲବ୍ଧେ ଆତ୍ମା ପଶି ରାମ ଗୋବିନ୍ଦ ନାମ ଘୋଷି, ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦ ଭୟ ଚିତ୍ତେ ମିଥ୍ୟା ନ ଭାସି କହେ ସତ୍ୟ, ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି। ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବ ଆଳେ, ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି।
ନିଜ ଆଶ୍ରମେ ତହିଁ ଯାଇ ତୁଳସୀ ବୃକ୍ଷ ଆରାଧଇ, ଲେପନ ସେବନ ସୁରେଖେ ପଞ୍ଚବର୍ଷ ମୁରୁଜ ଲେଖେ। ଦୀପ ବସାଇ ସାୟଙ୍କାଳେ ହବିଷ୍ୟ ଅନ୍ନ ଏକାବେଳେ, ନିନ୍ଦିତ କର୍ମ କରି ତେଜ୍ୟା ଶୟନ କାଳେ ତୃଣଶଯ୍ୟା। ଏମନ୍ତେ କେତେ ଦିନ ଗଲା ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ, ଜଠର ଅଗ୍ନି ତେଜହୀନେ ରୋଗ ଆକର୍ଷେ ଦିନୁ ଦିନେ। ଜ୍ୱରେ କମ୍ପଇ ତାର ଦେହ ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟେ ପ୍ରଭାତେ ସ୍ନାନ କରେ ମନ୍ତ ସୁର ନଦୀ ତୀରେ, ଅଙ୍ଗେ ବ୍ୟାପିଲା ସନ୍ନିପାତ ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜ୍ୱଲ୍ୟମାନ ଦେହ ପାଇ, ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ ଛାମୁରେ ପାଇ ସନମାନ, ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣି ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରା ଭରନାସୀ। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର ସେ ଏବେ ଭକତ ଅକ୍ରୂର, ଯେ ଦେବ ଶର୍ମା ତୁମ୍ଭ ତାତ ଏବେ ସେ ଏବେ ନାମେ ସତ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପ ଦ୍ରୁମ ହେଲା ଆସି, ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟତି, ପୂର୍ବ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମ୍ଭ ଯେ ତାଙ୍କ ସପତଣୀ, ମନେ ନ ଘେନି ଅହଙ୍କାର ପ୍ରସନ୍ନ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମ ପୁରାଣେ ଯଥାବିଧି, କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତା ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ବିତୀୟ ଅଧ୍ୟାୟ। ହରି ଓମ୍।